ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ଘୋଷଣା କଲେ ଚଳିତ ବିଜେପି ସରକାର। ତେବେ ମହିଳାମାନଙ୍କର ବଢ଼ିଗଲା ଦୁର୍ଦ୍ଦଶା। ଆଉ କେତେଦିନ ଯନ୍ତ୍ରଣା ସହିବେ ମହିଳା? 50,000 ଟଙ୍କାଠୁ ବଢ଼ିଗଲା ମହିଳାମାନଙ୍କର ଉପାସରେ ରହିବାର ଦୁଃଖ। ସୁଭଦ୍ରା ଯୋଜନା ପାଇଁ ଏବେ ଓଡ଼ିଶାରେ ଜନସେବା କେନ୍ଦ୍ର ସରଗରମ। ସୁଭଦ୍ରା ଯନ୍ତ୍ରଣାରେ ନୟାନ୍ତ ମହିଳା। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ତୁଟୁନି ସମସ୍ୟା। କେହି କେହି ରାତିରୁ ଲାଇନ୍ ଲଗାଇ ମଶା ବାଡ଼ଉଥିବା ବେଳେ ଦିବ୍ୟାଙ୍ଗ ଏବଂ ଗର୍ଭବତୀ ମହିଳା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସୁଭଦ୍ରା ଆବେଦନ କରିବା ପାଇଁ ଏମିତି ମୁଣ୍ଡରେ ପଶିଛି ଯେ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ବାଉଳା ବିଚଳିତ ହେଉଛନ୍ତି। ସୁଭଦ୍ରା ଯୋଜନା ନାଁରେ ଏବେ ଚାରିଆଡ଼େ ତାତି। ପୋଷ୍ଟ ତରଫରୁ ଅଫିସରେ ଆଧାର କାର୍ଡ଼ ସଂଶୋଧନ ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ଭୋର 4ଟାରୁ ଲାଇନ୍ ଲଗାଉଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପୋଷ୍ଟ ଅଫିସ ଖୋଲିବା ମାତ୍ରେ ଦଳାଚକଟା ହୋଇ କେହି କେହି ଆହତ ମଧ୍ୟ ହେଉଛନ୍ତି। ସୁଭଦ୍ରା ଯୋଜନା ନାଁରେ ସରକାର ଯେଉଁ 50,000 ଟଙ୍କା ଘୋଷଣା କରିଛନ୍ତି, ସେଥିରୁ ପ୍ରଥମେ ପଇସା ପାଇବା ପାଇଁ ମହିଳାମାନେ ଉତ୍ତେଜିତ ହୋଇ ରହୁଛନ୍ତି। ପୋଷ୍ଟ ଅଫିସ ଖୋଲିବା ମାତ୍ରେ ଦଳାଚକଟା ଆରମ୍ଭ ହୋଇଯାଉଛି ଏବଂ ଶିଶୁ, ଦିବ୍ୟାଙ୍ଗମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି। ସୁଭଦ୍ରା ଯୋଜନା ପାଇଁ ଜନସେବା କେନ୍ଦ୍ରରେ ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକେ ଲାଇନ୍ ଲଗାଇଥିବା ମଧ୍ୟ ଦେଖାଯାଉଛି। ସୁଭଦ୍ରା ଯୋଜନା ପାଇଁ ସରକାର ସିନା 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି, କିନ୍ତୁ ମହିଳାମାନଙ୍କର ବଢ଼ିଯାଇଛି ଦୁଃଖ। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରୁ କୌଣସି ମହିଳାମାନେ ବାଦ୍ ପଡ଼ିବେ ନାହିଁ। ସୁଭଦ୍ରା ଯୋଜନା 17 ତାରିଖ ପରେ ମଧ୍ୟ ଆପ୍ଲାଏ ହୋଇପାରିବ। ମହିଳାମାନେ ବ୍ୟସ୍ତ ବିବ୍ରତ ନ ହୋଇ ଧୀରସ୍ଥିର ମାଧ୍ୟମରେ ଆପ୍ଲାଏ କରନ୍ତୁ ଏବଂ ସବୁ ମହିଳାମାନଙ୍କୁ ସମାନ ଭାବରେ ଟଙ୍କା ଦେବେ ବିଜେପି ସରକାର। ତେବେ ବିଜେପି ସରକାର ଚଳିତ ଥରର ସୁବର୍ଣ୍ଣ ଯୋଜନା ଖେଳି ମାଷ୍ଟରଷ୍ଟ୍ରୋକ୍ ଖେଳିଛି। ପ୍ରତିବର୍ଷରେ ମହିଳାମାନଙ୍କୁ 10,000 ଲେଖା ଦେଇ 5 ବର୍ଷରେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସହାୟତା କରିବ, ଯାହା ସେମାନଙ୍କର ଆର୍ଥିକ ଜୀବନଶୈଳୀରେ ବହୁତ ସମୃଦ୍ଧ ହୋଇପାରିବ ବୋଲି କେହି କେହି ଗଣମାଧ୍ୟମ ଏବଂ ଖୋଦ୍ ବିଜେପି ମଧ୍ୟ ଦାବି କରି ଆସୁଛି।